ନିୟମ କରି ଭୁଲିଯାଇଥିଲେ ସରକାର। ନିଶାମୁକ୍ତ ସବୁଜ କ୍ୟାମ୍ପସ ପାଇଁ ସବୁ ଆଇନ କରିଥିଲେ, ମାତ୍ର କାର୍ଯ୍ୟକାରୀ ହେଉନଥିଲା। ଫଳରେ ଆଜି କ୍ୟାମ୍ପସ ଗୁଡ଼ିକର ସ୍ଥିତି ଅସମ୍ଭାଳ ହେଲାଣି। ଘରୋଇ ହେଉ କି ସରକାରୀ କ୍ୟାମ୍ପସ, ସବୁଠି ନିଶାର ବଜାର ମେଲିଛି। କାଁ ଭାଁ କ୍ୟାମ୍ପସ ନିଶା ବିରୋଧରେ କଡ଼ା ଆଭିମୁଖ୍ୟ ରଖିଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ନିଶା ରାଜ କରୁଛି। କଲେଜ ଛାତ୍ରଛାତ୍ରୀଙ୍କୁ ପୁରା ବିଗାଡ଼ି ଦେଲାଣି ନିଶା। କେଉଁଠି ଛାତ୍ରଛାତ୍ରୀ ହାତରେ ମଦ ବୋତଲ ଧରି ବସୁଛନ୍ତି ତ ଆଉ କେଉଁଠି ସିଗାରେଟର ଧୂଆଁ ଉଡୁଛି। ଏପରିକି ଧଳା ଜହର କୁହାଯାଉଥିବା ଡ୍ରଗ୍ସ ବି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କଲାଣି। କ୍ୟାମ୍ପସ ଭିତରେ ବା ବାହାରେ ନିଶା ସ୍ଥିତି ଅସମ୍ଭାଳ ହେଲାଣି। ଏହା କେବଳ କଲେଜ ଗୁଡ଼ିକର ଶୈକ୍ଷିକ ପରିବେଶକୁ ନଷ୍ଟ କରୁନାହିଁ, ବରଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅପରାଧିକ ମନୋଭାବ ସୃଷ୍ଟି କରୁଛି। ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଅବାଟକୁ ଚାଲି ଯାଉଛନ୍ତି। ରାଜଧାନୀ ଭୁବନେଶ୍ୱର ହେଉ ବା ଛୋଟ ଛୋଟ ସହର, ଅଧିକାଂଶ କଲେଜ ଛାତ୍ରଛାତ୍ରୀ ନିଶା କବ୍ଜାରେ ପଡ଼ିଛନ୍ତି। ଅବଶ୍ୟ ଆମ ଆଇନ ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନଙ୍କ ପ୍ରତି କୋହଳ ମନୋଭାବ ରହିଥିବାରୁ ନିଶାସକ୍ତ ଛାତ୍ରଛାତ୍ରୀଙ୍କ ଅନେକ ଅପରାଧ ରେକର୍ଡଭୁକ୍ତ କରାଯାଉନାହିଁ। ସେମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ପୋଲିସ ଏପରି ଉଦାର ମନୋଭାବ ପୋଷଣ ବି କରୁଛି, ଯାହା କେତେ ଦୂର ଗ୍ରହଣୀୟ ତାହା ତର୍ଜମା ସାପେକ୍ଷ। ହେଲେ ଏହା ପରୋକ୍ଷରେ କ୍ୟାମ୍ପସରେ ନିଶା ସେବନକୁ ପ୍ରୋତ୍ସାହନ ବି କରୁଛି। କ୍ୟାମ୍ପସ ବ୍ୟତୀତ ହଷ୍ଟେଲ ଓ ମେସ୍ ଗୁଡ଼ିକରେ ବି ଛାତ୍ରଛାତ୍ରୀମାନେ ନିଶାରେ ଟୁଲ ହୋଇ ରହୁଥିବାରୁ ଅଭିଯୋଗ କମ୍ ନାହିଁ। ଏସବୁକୁ ଦେଖିଲେ ଛାତ୍ରଛାତ୍ରୀମାନେ ନିଶା କବଳରେ କେତେ ମାତ୍ରାରେ ପଡ଼ିଛନ୍ତି ତାହା ସ୍ପଷ୍ଟ ବାରି ହୋଇପଡୁଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅନେକ ସ୍ଥାନରେ ଶିକ୍ଷାଦାତାମାନେ ବି ନିଶାସକ୍ତ ଅବସ୍ଥାରେ ଧରା ପଡୁଛନ୍ତି। ଅଧିକାଂଶ କ୍ୟାମ୍ପସ ଖାଲି କୋଠାବାଡ଼ିରେ ସୀମିତ, ସବୁଜିମା ବୋଲି କିଛି ନାହିଁ। ଧରିତ୍ରୀ ଦିବସ, ପରିବେଶ ଦିବସ ଭଳି ଦିବସରେ ଚାରା ରୋପଣ କରିଦେଇ ବସି ପଡୁଛନ୍ତି, ଯାହା ଗମ୍ଭୀର ସ୍ଥିତି ସୃଷ୍ଟି କରୁଛି। ଶିକ୍ଷାନୁଷ୍ଠାନ ଗୁଡ଼ିକର ପରିଚାଳକମାନେ କେବଳ ଫି ନେଇ ବସି ପଡୁଛନ୍ତି। ତେଣେ ଛାତ୍ରଛାତ୍ରୀମାନେ ନିଶା ଖାଇ ବିପର୍ଯ୍ୟୟ ଆଡ଼କୁ ଟାଣି ହୁଅନ୍ତୁ ପଛେ, ସେମାନଙ୍କର କିଛି ଯାଏ ଆସେ ନାହିଁ, ଯାହା କ୍ୟାମ୍ପସରେ ବ୍ୟବସାୟୀକରଣକୁ ସ୍ପଷ୍ଟ କରୁଛି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ହୋଇପାରୁନି ନିଶାମୁକ୍ତ କ୍ୟାମ୍ପସ? କ୍ୟାମ୍ପସରେ କଡ଼ା ବ୍ୟବସ୍ଥା କାହିଁକି ଲାଗୁ କରାଯାଉନାହିଁ? କ୍ୟାମ୍ପସରେ ନିଶା ଯାଞ୍ଚ ବ୍ୟବସ୍ଥା କରାଯାଉନାହିଁ କାହିଁକି? ଅଭିଭାବକମାନେ ଏ ଦିଗରେ ଗୁରୁତ୍ୱ ଦେଉନାହାନ୍ତି କାହିଁକି? ଶିକ୍ଷାନୁଷ୍ଠାନ ଗୁଡ଼ିକର ସ୍ଥିତିକୁ ଅଭିଭାବକମାନେ ଦେଖିବା ଆବଶ୍ୟକ। ନିଜର ପିଲାଙ୍କୁ ଯେଉଁ ଅନୁଷ୍ଠାନରେ ଭବିଷ୍ୟତ ଗଢ଼ିବାକୁ ଛାଡୁଛନ୍ତି, ତାହା କେତେ ଦୂର ଗ୍ରହଣୀୟ ତାହା ଅଭିଭାବକମାନେ ଅନୁଶୀଳନ କରିବା ଉଚିତ। ସେମାନେ ଏଥିପ୍ରତି ଧ୍ୟାନ ଦେଉନଥିବାରୁ କ୍ୟାମ୍ପସ ସ୍ଥିତି ସଜାଡ଼ିବାକୁ ବି ପଦକ୍ଷେପ ନିଆଯାଉନାହିଁ। ଯାହା ହେଉ, ଦୀର୍ଘ ଦିନ ପରେ ସରକାରୀ ଅଫିସରମାନଙ୍କ ମୁଣ୍ଡରେ ସଦ୍ବୁଦ୍ଧି ପଶିଲା। ଆଇନ କରି ଭୁଲି ଯାଇଥିବା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବେ ଚେତିଛି। ନିଶାମୁକ୍ତ କ୍ୟାମ୍ପସ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବ୍ୟାପକ ସଚେତନତା ସୃଷ୍ଟି ଓ କାଉନସିଲିଂ ପାଇଁ ଯୋଜନା କଲେଣି। ନିଶାମୁକ୍ତ ଛାତ୍ରଛାତ୍ରୀଙ୍କୁ ଭଲ ବାଟକୁ ଫେରାଇ ଆଣିବା ପାଇଁ ସରକାର ଅଭିଯାନ କରିବେ ବୋଲି ଘୋଷଣା କରିଛନ୍ତି। ନିଶାମୁକ୍ତ କ୍ୟାମ୍ପସ ନିୟମକୁ ସମସ୍ତେ ଯେ ଉପେକ୍ଷା କରିଛନ୍ତି ତାହା ନୁହେଁ। କେତେକ ଘରୋଇ ଓ ସରକାରୀ କ୍ୟାମ୍ପସ ବୁଲିବା ପରେ ଆମେ ଏମିତି କିଛି ଶିକ୍ଷାନୁଷ୍ଠାନ ଦେଖିଲୁ, ଯେଉଁଠି ନିଶାକୁ ଶକ୍ତ ଭାବେ ବାରଣ କରାଯାଇଛି। ଏକରକମ ନିଶାମୁକ୍ତ କ୍ୟାମ୍ପସ ଚାଲିଛି। ରାଜଧାନୀଠାରୁ ଅଳ୍ପ ଦୂରରେ ରହିଛି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫେସର ମୁକ୍ତିକାନ୍ତ ମିଶ୍ର ଓ ପ୍ରଫେସର ଡି.ଏନ୍. ରାଓ ଆରମ୍ଭରୁ ନିଶାମୁକ୍ତ କ୍ୟାମ୍ପସ କରିଥିବା କହିଛନ୍ତି। ସେଞ୍ଚୁରିଆନ କ୍ୟାମ୍ପସରେ ଗୁଟକା ସମ୍ପୂର୍ଣ୍ଣ ନିଷେଧ। ଅନେକ ଦୂର ପର୍ଯ୍ୟନ୍ତ ମଦ ଦୋକାନ ନାହିଁ। ସିଗାରେଟ ଟାଣିବା କ୍ୟାମେରାରେ ନଜରକୁ ଆସିଲେ କଡ଼ା ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। କେବଳ ନିୟମ ଲାଗୁ କରାଯାଏ ନାହିଁ, ନିୟମିତ ବ୍ୟବଧାନରେ ଯାଞ୍ଚ ବି ହେଉଛି। ନିଶାମୁକ୍ତ କ୍ୟାମ୍ପସକୁ ନିଶ୍ଚିତ କରିବା ପାଇଁ ଏଠାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିଛନ୍ତି। ପ୍ରତି ସପ୍ତାହରେ ସ୍ଥିତି ସମୀକ୍ଷା କରାଯାଉଛି। ଯଦି କୌଣସିଠାରେ କିଛି ବ୍ୟତିକ୍ରମ ଦେଖାଯାଏ, ତେବେ କଡ଼ା ପଦକ୍ଷେପ ନିଆଯାଉଛି। ଆଉ ସବୁଠାରୁ ବଡ଼ କଥା, ଏହି ବ୍ୟବସ୍ଥାକୁ ଖୋଦ୍ ପ୍ରତିଷ୍ଠା ଦ୍ୱୟ ତଦାରଖ କରୁଛନ୍ତି। କେବଳ ନିଶାମୁକ୍ତ ନୁହେଁ, ସବୁଜ କ୍ୟାମ୍ପସ ପାଇଁ ସବୁ ପଦକ୍ଷେପ ନିଆଯାଉଛି, ଯାହାର କିଛି ଚିତ୍ର ଆମେ ଦେଖାଉଛୁ। ଯଦି ଘରୋଇ ଓ ସରକାରୀ ସ୍ତରରେ କ୍ୟାମ୍ପସ ଗୁଡ଼ିକ ଏପରି ରଖାଯାଇଥାନ୍ତା, ତେବେ ସାମାଜିକ ଅଧପତନକୁ ରୋକାଯାଇପାରନ୍ତା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।